ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ମୁଇଁ ଭାଜି ଦେଇଛେଁ ସବୁ, ମୁଇଁ ଭାଜବାଟା ନି ଦେଖେଇନ। ଇଟା ଲେସୁନ୍ ବହୁତଟେ ଅଛେ, ମିଶେଇ ଦେଇଛେଁ ସବୁ, ଜନା ନି ପଡ଼ବାର୍। ଇଟା ଦେଖୁନ୍ ଲେସୁନ୍, ଇଟା କାଜୁ, ବନେ ଟିକେ କାଜୁ ବି ଦେଇଛେଁ, 7-8ଟା କାଜୁ। ଆଉ ଇଟା ଅଦା ବି ଦେଇଛେଁ, 2 ଇଞ୍ଚ ବାଗିର ଅଦା, ଟମାଟୋ ଇଟା ସବୁ ଅଛେ, ପିଆଜ ଗୁଟେ ବଡ଼ଟା, ସବୁ ମିଶେଇକରି ଭାଜି ଦେଇଛେଁ ମୁଇଁ। ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା, ତାର ପେଷ୍ଟ ଗୁଟେ ବନେଇଦେମା। ଆଉ ଇଟା ଦେଖୁନ୍ ଆଲୁ, ଇଟା ଛୋଟ ଛୋଟ ଆଲୁ ମୁଇଁ କଣ୍ଟା ଚାମୁଚରେ ଏନ୍ତା ସବୁକେ ଇଟା କରିଦେଇଛେଁ, ଏନ୍ତା ଏନ୍ତା ପଶେଇ କରି କରିଦେଇଛେଁ ସବୁକେ, ସବୁ ଆଲୁକେ ଏନ୍ତା କଣା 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 ଟାଇପ୍ର। ବେଲେ ଆଲୁ ଭିତରକେ ଏନ୍ତା କରିଦେଇଥିବେ ବେଲେ ମସଲା ଗ୍ରେଭି ଭେଦବା, ହେଥିର୍ ଲାଗି। ଆଉ ଏଇଟା ପିଆଜକେ ଟିକ୍ ଟିକ୍ କରି କାଟି ଦେଇଛେଁ, ଏଇଟା କଞ୍ଚା ମିର୍ଚା ଗୁଟେ ଟିକେ କାଟି ଦେଇଛେଁ। ଆଉ ଏଇଟା ଦେଖମା, ତେଜପତର ଟିକେ ଅଛେ, ଇଲାଇଚି ଦୁଇଟା ଅଛେ, ଲବଙ୍ଗ ଦୁଇଟା ଅଛେ। ଏଦେ ଦେଖୁନ୍, ଲବଙ୍ଗ ଦୁଇଟା, ଡାଲଚିନି ଟିକେ, ଗୋଲମରିଚ ଟିକେ, ଏଇଟା ସବୁ ଅଛେ। ଆଉ ଏଇଟା ଆମେ ତଡ଼କାରେ ୟୁଜ୍ କର୍ମା, ପିଆଜ ଇଟା କଞ୍ଚା ମିର୍ଚା ସବୁ। ଆଉ ଇଟାର ପେଷ୍ଟ ବନାମା ଆମେ, ଠିକ୍ ଅଛେ। ମୁଇଁ ପେଷ୍ଟ ଫେଷ୍ଟ ବନେଇ ଦେସି, ଆଉ ଫେର୍ ଦେଖମା କେନ୍ତା କରି ବନାମା ଯେ ଆମର୍ ଦମ୍ ଆଲୁ। ପେଷ୍ଟ ରେଡ଼ି ହେଇଗଲା, ମସ୍ତ ହେଇଛେ ପୁରା। ତ ବନାମା ଚାଲୁନ୍ ଆମର୍ ଦମ୍ ଆଲୁ। ଆଉ ଗରମ କେନ୍ତା ଲାଗୁଛେ ଦେଖୁନ୍, ଇହାଦେ ଜଷ୍ଟ ଫ୍ରେଶ୍ ହେଇକିରି ଆଇଛେଁ, ଫେର୍ ବି ବହୁତ ଗରମ ଲାଗୁଛେ। କଢ଼େଇ ବସେଇଦେଲିନ ଫ୍ରେଣ୍ଡ ମାନେ, ଏ ଦେ। ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ କଢ଼େଇ ବସେଇ ଦେଇଛେଁ, ଏଦେ ଆମର୍ କଢ଼େଇ ବସଲାନ। ଆଉ ଇଟା ଆଲୁ, ଏ ଦେଖୁନ୍, ଆଲୁ ଇଟା ବଏଲ୍ କରିଦେଇଛେଁ, ଆପଣମାନଙ୍କୁ ତ ଦେଖେଇଥିନି। ଆଉ ଇ ସବୁ ଆଲୁକେ କିନି, ଆଲୁକେ ମୁଇଁ ଏନ୍ତା ଏଥିରେ ସବୁ ଏନ୍ତା କଣା କଣା କରିଦେଇଛେ କୁଚି କରି ସବୁ ଆଲୁକେ। ତ ରେଡ଼ି କରିଦେଇଛେ। ଇହାଦେ ଟିକେ ମ୍ୟାରିନେଟ୍ କରିଦେମା ଆମର ଆଲୁକେ ଜଷ୍ଟ। ଏଠି ଦେଖୁନ୍, ଏଇଟା ମୋର୍ କାଶ୍ମୀରୀ ରେଡ୍ ଚିଲି ପାଉଡର ସରି ଯାଇଥିଲାନ, ଡବାରେ ଭରିଦେମା। ଆମର୍ ଆଲୁକେ ବଏଲ୍ କର୍ମା, ଇଟା ଫ୍ରାଏ କର୍ମା ଟିକେ, ହେଥିର୍ଲାଗି ତେଲ୍ ଦେଇଦେମା। ଦେଖୁନ୍, ଆମର୍ ଆଲୁରେ ଟିକେ ଟିକେ, ବେଶୀ ନାଇଁ, ଟିକେ ଲୁଣ, ଟିକେ ହଳଦୀ, ସୁନ୍ଦର ବି ଦିଶବା ଫ୍ରେଣ୍ଡ ମାନେ, ଆଉ ଟିକେ ଟେଷ୍ଟ ବି ଭଲ୍ ଲାଗ୍ବା। ଆଉ କାଶ୍ମୀରୀ ରେଡ୍ ଚିଲି ଟିକେ ପକାମା, ଆମେ ଟିକେ ପକାମା। ଆଉ ଏଟାକେ ଟିକେ ମିଶେଇଦେମା, ଟସ୍ କରିଦେମା। ମିଶିଗଲା ଦେଖୁନ୍। ତାପରେ ଏଟାକେ ଆମେ ଛାନିଦେମା ଆମର୍ ତେଲରେ। ଛାନମା ଆମର ଆଲୁକେ ତାପରେ ଆମେ।
ଆଉ ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରମି ଭଲ୍ ଥିବେ ବୋଲି। ଆମେ ଭଲ୍ ଅଛୁ, ଠିକ୍ ଠାକ୍ ଅଛୁ, ଭଲ୍ ଲାଗଲାନ ଟିକେ। ତ ଆଜି ଟିକେ ସୁଟ୍ କରସି ବୋଲି ଭାବଲି, ଆଉ କିଛି ଗୋଟେ ସ୍ପେସିଆଲ୍ ବନାସି ବୋଲି ଭାବଲି। ତ ଦମ ଆଲୁ ବନାମା ଆଉ ପୁରୀ ବନାମା। ପୁରୀ ଆଉ ଦମ ଆଲୁ ମୋତେ ବହୁତ ଭଲ ଲାଗ୍ସି। ତ ଏଇଟା ପ୍ରିପାରେସନ୍ ତ ଚାଲିଛି, ଆପଣମାନେ ଦେଖୁଛନ୍ ଦମ ଆଲୁର। ଆଉ ଅଟା ଉଟି ଚଟକିମା, ପଛେ ପୁରୀ ବନାମା। ପହିଲା ଟିକେ ଫ୍ରାଏ କରିଦେମା ଆମର ଆଲୁକେ। ଆଜି ଗୋଟେ ସ୍ପେସିଆଲ ଦିନ ଏ, ହେଥିର୍ ଲାଗି ସ୍ପେସିଆଲ ଦମ ଆଲୁ ଆଉ ପୁରୀ ହଉଛେ। ଆଜି ଆପଣମାନଙ୍କର ଫ୍ରେଣ୍ଡର, ମାନେ ମୋର୍ ବର୍ଥଡେ, ଆଉ ସେପ୍ଟେମ୍ବର 2। ତ ହେଥିର୍ ଲାଗି ବେହେରା ଆଜ୍ଞା ବୋଇଲେ ତମର ପସନ୍ଦର ଜାଣା ହେଲେ ବନ ବୋଲି। ବେଲେ ମୁଇଁ ଭାବଲି ଡିନରରେ ଦମ ଆଲୁ ଆଉ ପୁରୀ ବନାମି ବୋଲି। ଜନ୍ମାଷ୍ଟମୀ ଦିନେ ବନାମି ବୋଲି ଭାବିଥିଲି, ବାକି ବନେଇ ନି ପାରଲି। ତ ଭାବଲି ଆଜି ବନେଇ ଦେସି ବୋଲି। ତ ହେଥିର୍ ଲାଗି ଆଜି ବନାମା ଆମେ। ଆଉ ମତେ ୱିଶ୍ କରବେ ଆଜି ସମସ୍ତେ ହ୍ୟାପି ବର୍ଥଡେ ବୋଲି। ବେଲେ ବର୍ଥଡେ ତ କାଲି ଥିଲା, ଭିଡ଼ିଓ ତ ଆମେ ଆଜି ଦେଖୁଛୁ ନା। ଆଉ କାଣା କାଣା କରାହେଇଛେ ଦେଖମା ଆମେ। ବେହେରା ଆଜ୍ଞା ଲାଗି ଚିକେନ୍ ବି ଅନା ହେଇଥିଲା। ତାଙ୍କର ତ ବିନା ଚିକେନରେ ସେଲିବ୍ରେଟ୍ ନି ହୁଏ ନା, ତ ମୁଇଁ କହିଲି ଚିକେନ୍ ଟିକେ ଆନବ ତମର୍ ଲାଗି ବୋଲି। ତ ବେହେରା ଆଜ୍ଞା ଲାଗି ଚିକେନ୍ ବି ଅନା ହେଇଥିଲା। ତ ହେ ବ୍ଲଗ୍ ବି ଦେଖମା ଆମେ। ଆଉ ମୁଇଁ ଭାବଲି ଏଇଟା ପହେଲା ସେୟାର କରିଦେସି ମୋର୍ ଫେଭରାଇଟ୍ ଆଇଟମ୍ ମୋର୍ ବର୍ଥଡେରେ ବୋଲିକରି। ଆଉ ଯାହା ଯାହା ପସିବୁଲ୍ ହେବା ଆଉ ଗୋଟେ ଭିଡ଼ିଓ ବନାମା, ଦେଖମା ଆମେ। ତ ଠିକ୍ ଅଛି, ଚାଲୁନ୍ ଦେଖମା ଆମର ଆଲୁ ଫ୍ରାଏ ହଉଛେ ନ। ଏଇଠି ଦେଖୁନ୍, ଏଟାକେ ଆଉ ଟିକେ ଫ୍ରାଏ କରିଦେମା। କେତେ ସୁନ୍ଦର ଫ୍ରାଏ ହଉଛେ। ସବୁଆଡ଼େ ଏନ୍ତା ଲାଲ କରି ଫ୍ରାଏ କରିଦେମା ଫ୍ରେଣ୍ଡ ମାନେ। ଏ ଯେ ଦେଖୁନ୍, କେତେ ସୁନ୍ଦର ଫ୍ରାଏ ହଉଛେ ଆମର ଆଲୁ। ସବୁଆଡ଼େ ଏନ୍ତା ଲାଲ ଲାଲ କରି ଫ୍ରାଏ କର୍ମା। ମୁଇଁ ଅଟା ବାହାର କରିଦଉଥିସି ଫ୍ରେଣ୍ଡ ମାନେ, ହେତେବେଲେ ତକ୍ ଆଉ ବତୁରେଇ କରି ରଖିଦେଇଥିମା, ସୁବିଧା ହେବା ଚଟକିବାର୍ ଲାଗି। ଆଲୁ ହେଇଗଲାନ, ମୁଇଁ କାଢ଼ି ଦେସିନ। ସବୁ ପୁରା ମସ୍ତ ଫ୍ରାଏ ହେଇଯାଇଛେ ପୁରା। ଦେଖୁନ୍, ଏବେ କାଢ଼ିଦେମା ସବୁ ଆଲୁକେ ଆମର୍। ଏଇ ଦେଖୁନ୍, କେତେ ସୁନ୍ଦର ଫ୍ରାଏ ହେଇଛେ, ପୁରା ଲାଲ ଲାଲ। ବଡ଼ ଆଲୁ ବି ନେଇ ପାରବେ, ମୁଇଁ ଛୋଟ ଛୋଟ ଆଲୁରେ ବନେଇଛେଁ। ବଡ଼ ଆଲୁକେ ଛୋଟ ଛୋଟ ପିସ୍ କରି କାଟିଦେବେ ଆଉ ବନାବେ, ବାକି ଗୁଟା ଆଲୁ ଏନ୍ତା ଛୋଟ ଆଲୁରେ ବନାଲେ ଦମ ଆଲୁର ଟେଷ୍ଟ ବେଶୀ ଭଲ୍ ଲାଗ୍ସି। ତ ଏଦେ ଆମର ଆଲୁ ସବୁ ହେଇଗଲା ଫ୍ରାଏ। ତାପରେ ଇ ତେଲରେ ଏକା ବନାମା ଆମେ, ଏ ଆମର ତେଲ ତ ଅଛେ। ତେଲ ବହୁତ ଗରମ ହେଇଯାଇଛେ, ଟିକେ ବନ୍ଦ କରିଦେମା। ଆଲୁ ଦେଖୁନ୍ କେତେ ସୁନ୍ଦର ଫ୍ରାଏ ହେଇଛେ, ଏଦେ ପୁରା ଲାଲ ଲାଲ। ଆଉ ତେଲ ଆମର ଅଲରେଡ଼ି ଗରମ ଅଛେ। ଜିରା ଟିକେ ପକାମା ଇହାଦେ ଆମେ। ପହେଲା ସବୁ ଯେନ୍ ଗୋଲ ଗୋଲ ସବୁ ନେଇଥିଲା, ଖଡ଼ା ମସଲା, ଗରମ ମସଲା, ଏଇଟା ସବୁ ପକେଇଦେମା। ତେଜପତର, ଇଲାଚି, ଲବଙ୍ଗ, ଡାଲଚିନି ସବୁ, ଆଉ ଟିକେ ଜିରା ପକାମା। ଆଉ ଆମର୍ କଞ୍ଚା ମିର୍ଚା ଆଉ ପିଆଜ ପକାମା, ଟିକେ କାଶ୍ମୀରୀ ରେଡ୍ ଚିଲି ପକେଇଦେମା। ଆରୁ କେନ୍ତା ଫୁଟୁଛେ ଦେଖୁନ୍। ଆମର୍ କାଶ୍ମୀରୀ ରେଡ୍ ଚିଲି କଲର୍ ସୁନ୍ଦର ଆସ୍ବା ଇହାଦେ ତେଲରେ ଟିକେ ପକେଇଦେଲେ, ତ ହେଥିର୍ ଲାଗି ପକାମା। ଆଉ ପିଆଜ ପକେଇଦେମା ଆଉ କଞ୍ଚା ମିର୍ଚା ପକେଇଦେମା।
ଟିକେ ଫ୍ରାଏ କରିଦେମା ଏଟାକେ 2 ମିନିଟ୍ ବାଗି। ଆଉ ଏଇଟା ଦେଖୁନ୍, କଡ଼ି ପତ୍ତା ଚାର୍ ପାଞ୍ଚଟା ପକେଇଦେମା। ଚାର୍ ପାଞ୍ଚଟା ମାନେ ଏତ୍କି 10-15ଟା ପତର ହେବା, ଏଇଟା ପକେଇଦେମା, ମିଶେଇଦେମା ଟିକେ। ଏଇଟା ହେଇଗଲାନ ଦେଖୁନ୍। ତାପରେ ହଳଦୀ ପକେଇଦେମା ଆମେ। ଏବେ ତାପରେ ଆମର ଇ ମସଲା ପକେଇଦେମା ଫ୍ରେଣ୍ଡ ମାନେ। ଇ ମସଲାଟା ପକେଇଦେମା ଇହାଦେ, ଯେନ୍ ବାଟିକି ରଖିଥିନା। ସବୁ ପକେଇଦେମା ଆଉ ମିଶେଇଦେମା ଭଲ୍ କରି। ଏଟାକେ ଫ୍ରାଏ କରିଦେମା ଟିକେ। 2 ମିନିଟ୍ ଫ୍ରାଏ କର୍ମା, ତାପରେ ଆମେ ଆଉ ସବୁ ମସଲା ମାନେ ଆଡ଼୍ କର୍ମା ଏଥିରେ। 2-3 ମିନିଟ୍ ଫ୍ରାଏ କର୍ମା। ଦେଖୁନ୍, 2-3 ମିନିଟ୍ ଏଟାକେ ଫ୍ରାଏ କରିଦେମା, ତାପରେ ଏଥି ଆଉ ସବୁ ମସଲା ମାନେ ଆଡ଼୍ କର୍ମା। ହଉଥାଉ ଏଇଟା। ଆମର୍ ମସଲା ଏଇଟା ରେଡ଼ି ହେଇଯାଉଛି ନ ଫ୍ରେଣ୍ଡ ମାନେ। ଇହାଦେ ଆମର୍ ମସଲା ମାନେ ପକେଇଦେମା, ଚିକେନ୍ ମସଲା ଟିକେ, କିଚେନ୍ କିଙ୍ଗ ମସଲା ଟିକେ। ଆପଣମାନେ ଚାହିଁବେ ବେଲେ ଗରମ ମସଲା ଆଡ଼୍ କରିପାରବେ। କିଚେନ୍ କିଙ୍ଗ ମସଲା ଆମେ ପକଉଛୁ। ଆଉ ଟିକେ ବାକି ଚିକେନ୍ ମସଲା ପକାମା। ଏଇଟା ଚିକେନ୍ ମସଲା, ଏଇଟା ଦେଖୁନ୍ ଚିକେନ୍ ମସଲା, ଆଉ ଏଇଟା ଆମର କିଚେନ୍ କିଙ୍ଗ ମସଲା ଟିକେ ଟିକେ ଆଡ଼୍ କର୍ମା। ଟିକେ କଷିଦେମା ମସଲାକେ ଆମର, ଫ୍ରାଏ କରିଦେମା। ବହୁତ ବଢ଼ିଆ ସୁନ୍ଦର ଟେଷ୍ଟି ବାସ୍ନା ଗୋଟେ ହଉଛି ପୁରା ରୁମ୍ରେ, ବଢ଼ିଆ ପୁରା ୟମି ୟମି ବାସ୍ନା ଆଉ ସୁନ୍ଦର ଦିଶଲାନ କଲର୍ ବି। ଦେଖୁନ୍ ଆପଣମାନେ ବି ଟିକେ, ଏଦେ କେତେ ସୁନ୍ଦର ଦିଶୁଛେ ଆମର କଲର୍। ଏଦେ ଦେଖୁନ୍, ଏ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ କଲର୍ଟା ପୁରା। ଏଦେ ମସ୍ତ ହେଇଛେ ପୁରା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ପୁରା। ତେଲ ତୁଲା ବି ରିଲିଜ ହେଇଗଲାନ। ଇହାଦେ ଲୁଣ ଟିକେ ପକେଇଦେମା ଆମେ। ଟେଷ୍ଟ ଅନୁସାରେ ପକାମା, ଟିକେ ପକେଇଥିନା ଆମେ ଆଗରୁ। ତାପରେ ଆପଣମାନେ କେତେ ଗ୍ରେଭି ରଖିବେ ସେ ହିସାବେ ପକାବେ। ଦେଖୁନ୍, ଇଟା ରେଡ଼ି ହେଇଯାଉଛେ ନା, ଆମର ଆଲୁକେ ପକେଇଦେମା ଇହାଦେ ଆମେ ଏଥିରେ। ଏଦେ ଦେଖୁନ୍, ଆଉ 2 ମିନିଟ୍ କଷମା ଟିକେ ଆଲୁକେ ତାର ସାଙ୍ଗେ। କେନ୍ତା ୟମି ୟମି ଦିଶୁଛେ ଦେଖୁନ୍ ଆପଣମାନେ ବି, ଦେଖାମି। ଏଇ ଦେଖୁନ୍ ଫ୍ରେଣ୍ଡ ମାନେ, କେନ୍ତା ଦିଶୁଛେ ଆମର କଷା। ଦେଖୁନ୍, 2-3 ମିନିଟ୍ କଷମା ଏଟାକେ ଏନ୍ତା ଢାବି ଢାବି କରି। ତାପରେ ଏଥିରେ ପାଣି ଟିକେ ଦେମା ଆମେ। ବେଶୀ ପାଣି ନି ଦଉ, କମ୍ ପାଣି ଦେଲେ ହେଇଯିବା ଆମରଟା। ଆମର ଆଲୁ ତ ଅଲରେଡ଼ି ବଏଲ୍ ଆଲୁ ହେ ନା। ଆପଣମାନେ କଞ୍ଚା ଆଲୁ ନେଲେ, ଆପଣମାନେ ଯଦି କଞ୍ଚା ଆଲୁ ନେବେ ବେଲେ ଟିକେ ବଏଲ୍ କରବାର୍ ପଡ଼ବା ଏଇ ଜାଗାରେ ଟିକେ ବେଶୀ ପାଣି ଦେଇକରି। ଆମେ ଯେହେତୁ ବଏଲ୍ ଆଲୁ ନେଇଛୁଁ ବେଲେ ଆମକୁ ତ ସିଝାବାର୍ ନି ପଡ଼େନ। ଟିକେ ଜଷ୍ଟ ଆଉ ଟିକେ ଗ୍ରେଭି କର୍ମା ଆମେ। ବହୁତ ସୁନ୍ଦର ବଢ଼ିଆ ପୁରା ବାସ୍ନା ଗୋଟେ ହଉଛେ ରୁମ୍ରେ। ଆଉ ଥରେ ବନାମା କଞ୍ଚା ଆଲୁକେ, କଞ୍ଚା ଆଲୁର ଆଉ ଟିକେ ଅଲଗା ପ୍ରୋସିଜରରେ ବନାମା। ଆଉ ଥରେ ସେୟାର କରମି ଆପଣମାନଙ୍କର ସାଙ୍ଗେ ଦମ ଆଲୁ। ଆଉ ଗୋଟେ କାଶ୍ମୀରୀ ଦମ ଆଲୁ ବନା ହେସି ବିନା ପିଆଜ ଲେସୁନର, ହେଟାକେ ବି ବନାମା, ଧୀରେ ଧୀରେ ବନାମା ସବୁ। ମତେ ଭଲ୍ ଲାଗଲେ ମୁଇଁ ବନେଇ ପାରସି। ଆର୍ ଇହାଦେ ଆପଣମାନେ ତ ଜାନିଛନ୍, ପୁରା ଡ୍ୟୁଟି ବି ହେଭି ହଉଛେ ବେଲେ ଦୁହି ଆଡ଼ୁ ହେଇଯାଉଛେ, ଦିହି ଫେର୍ ଭଲ୍ ନିନ, ହେଥିର୍ ଲାଗି। ତ ଏଇଟା ହେଇଗଲାନ 2 ମିନିଟ୍ ବାଗି, ଇହାଦେ ଟିକେ ପାଣି ଦେଇଦେମା ଆମେ। ବହୁତ ଟେଷ୍ଟି, ସୁନ୍ଦର, ୟମି, ଚଟପଟା ଦିଶୁଛେ ଫ୍ରେଣ୍ଡ ମାନେ, ଦେଖୁନ୍ ଆପଣମାନେ ବି। ଏ ଦେଖୁନ୍, କେନ୍ତା ଦିଶୁଛେ। ଇହାଦେ ଟିକେ ପାଣି ଦେଇଦେମା। ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିନା, ଏଥିରେ ମୁଇଁ ପାଣି ଟିକେ ନେଇଯାଇଛେ, ଦେଖୁନ୍। ଇଏଦେ ଗ୍ରାଇଣ୍ଡିଙ୍ଗ କରିଥିନା ନା, ହେଥିରେ। ଆଉ ମିଶେଇଦେମା ଟିକେ ଫ୍ରେଣ୍ଡ ମାନେ, ଭଲ୍ କରି ଲଟପଟା ହେଇଯିବା ଏଇଟା। ଆଉ ଟିକେ ପାଣି ଦେଇଦଉଁ, 2-4 ମିନିଟ୍ ବଏଲ୍ କର୍ମା ଏଇଟାକେ। ଦେଖୁନ୍, ଏଟାକେ ତାପରେ ମିଶେଇଦେମା ଆଉ 2-4 ମିନିଟ୍ ବଏଲ୍ କର୍ମା। ତାର ଗ୍ରେଭି ଭେଦି ଯିବା ତାର ଇଥି ଟେଷ୍ଟି ଲାଗ୍ବା ପୁରା। ଆଉ ଏତ୍କି ପତଲା ଗ୍ରେଭି ଆମେ ନି ରଖୁ, ମୋଟା ଗ୍ରେଭି ରଖମା। ଏଇଟା ଫୁଟୁ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। 2-4 ମିନିଟ୍ ଏଇଟା ଫୁଟୁ, ତାପରେ ଦେଖମା ଫ୍ରେଣ୍ଡ ମାନେ, ହେଇଯାଉ ଏଇଟା। ଧନିଆ ପତ୍ର ଟିକେ କାଟିକିରି ପକେଇଦେମା, ତାପରେ ଆମର ଦମ ଆଲୁ ରେଡ଼ି ହେଇଯିବା। ଆମର ଦମ ଆଲୁ ତ ବସିଛେ, ମୁଇଁ ସିମ୍ରେ ବସେଇ ଦେଇଛେ। ଆଉ ଚାଲୁନ୍, ଅଟା ଟିକେ ଚଟକି ଦଉଥିମା, କାମ ସରବା ଜଲ୍ଦି। ଆସୁନ୍। ଚଟକା ହେଇଗଲା ଫ୍ରେଣ୍ଡ ମାନେ, ଆମର ଅଟା ଚଟକା ସରଲା। ତାପରେ ଦେଖମା ଆମର ତରକାରୀ କେନ୍ତା ହେଇଛେ। ହାତ ହୁତା ଟିକେ ଧୋଇକିରି ପଲେଇ ଆସି। ଦେଖୁନ୍, ଆମର ଦମ ଆଲୁ ପୁରା ରେଡ଼ି ହେଇଯାଇଛେ, କେନ୍ତା ସୁନ୍ଦର ୟମି ଦିଶୁଛେ ପୁରା। ଦେଖୁନ୍, ଆଦେ ପୁରା ଗ୍ରେଭି ବି ପୁରା ମୋଟା ହେଇଯାଇଛେ। ଆଉ ଏଇଟା ଧନିଆ ପତର ଅଛି ଆମର, ଏଦେ ଧନିଆ ପତର ଟିକେ ପକେଇଦେମା, ସୁନ୍ଦର ଦିଶବା ପୁରା। ରେଡ଼ି ହେଇଗଲା ଆମର ଦମ ଆଲୁ। କେନ୍ତା ଦିଶୁଛେ ଦେଖୁନ୍ ଫ୍ରେଣ୍ଡ ମାନେ, ପୁରା ଟେଷ୍ଟି ୟମି ୟମି ଦମ ଆଲୁ। ଦେଖିଲେ ଆମର ଦମ ଆଲୁ କେନ୍ତା ଦିଶୁଛେ ଯେ।
ଆଉ ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଗରମା ଗରମ ପୁରୀ ଛନା ହଉଛେ।
ବଢ଼ିଆ ଫୁଲା ଫୁଲା ପୁରୀ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ମୁଇଁ ଆପଣମାନଙ୍କୁ କହିଥିନି ମୋର୍ ବର୍ଥଡେ ଦିନଟା ଜାଣା ଗୁଟେ ଜାଣା ହେସି ବୋଲି, ଆଉ ହେନ୍ତା ଏକା ଆଜି ବି ମତେ ଭଲ୍ ନି ଲାଗ୍ବାର୍, ମୋର୍ ମନ୍ ଟିକେ ଦୁଃଖ ଅଛି। ଆଉ ମୋର୍ ଦାଦା ମୋର୍ ସବୁ ବର୍ଥଡେରେ ଫାଷ୍ଟ ୱିଶ୍ କରନ୍। ଇ ବର୍ଷ ମୋର୍ ଦାଦାର କଲ୍ ନି ଆସି। ବୋଇଲେ ମୋର୍ ଦାଦା ଇ 3-4 ମାସ ହେଲାନ ଆଉ ନିନ। ମୁଇଁ ଆପଣମାନଙ୍କୁ କହିଥିନି ବି, ସେୟାର କରିଥିନି, ମୋର୍ ବେଷ୍ଟ ଫ୍ରେଣ୍ଡ ଥିଲେ ବୋଲିକରି। ତ ଭଲ୍ ନି ଲାଗ୍ବାର୍ ହେଥିର୍ ଲାଗି ବି। ଆଉ ମୋର୍ ଫେଭରାଇଟ୍ ଷ୍ଟାର୍ ଗୁଟେ ସିଦ୍ଧାର୍ଥ ଶୁକ୍ଲା, ସେ ବି ଆଉ ଇ ଦୁନିଆରେ ନିନ। ତ ହେଟା ବି ଶୁଣଲି ଆଉ ମତେ ବହୁତ ଖରାପ ଲାଗଲା, ମତେ ବହୁତ ଭଲ୍ ଲାଗୁଥିଲା। ତ ହେନ୍ତା ଏ କାଁ କର୍ମା, ଆପଣମାନେ ବି ତ ଜାନିଥିବେ ତାକର୍, ଆପଣମାନେ ବି ତ ତାକର୍ ଫ୍ୟାନ୍ ଥିବେ ନା? କିଏ କିଏ କମେଣ୍ଟ କରବେ ମତେ। ସତେ ଫ୍ରେଣ୍ଡ ମାନେ, ଆଜି ଦିନଟା ବିଲକୁଲ ଭଲସେ ନି କଟି, ମତେ ବହୁତ ଖରାପ ଲାଗଲା। ବେହେରା ଆଜ୍ଞା ବୁଝାଲେ ଫେର୍ କାଁ କର୍ମା, ଆଉ ହେନ୍ତା ତ କେତେ ଲୋକ୍ ମରି ଯାଉଛନ୍। ତମକୁ ସେ ଭଲ୍, ମାନେ ତମେ ତାହାକୁ ପସନ୍ଦ କରୁଥିଲ, ତାକର୍ ଆକ୍ଟିଂ, ତାକର୍ ପର୍ସନାଲିଟି ତ ତମେ ଜାନିଛ ବୋଲି ଖରାପ ଲାଗୁଛି, ତ ମନ ଦୁଃଖ ନି କର ବୋଲି। ବାକି ମୋର୍ ବର୍ଥଡେକେ ମୁଇଁ ଆଉ କେଭେ ଭୁଲି ନି ପାରେନ, ସବୁ ବର୍ଷ ମନେ ପଡ଼ବା ମତେ ଇ ଦିନ ଏନ୍ତା ହେଇଥିଲା ବୋଲିକରି। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ କାଁ କର୍ମା।
ଦେଖିଲେ ତ ଫ୍ରେଣ୍ଡ ମାନେ, ଆଉ ଇ ଭିଡ଼ିଓ କେନ୍ତା ଲାଗଲା ବତାବେ ମତେ, କମେଣ୍ଟ କରବେ। ଆଶା କରୁଛେଁ ଭଲ୍ ଲାଗିଥିବା ବୋଲି। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଯେନ୍ ବେଲ୍ ଆଇକନ୍ ଥିସି ହେଟାକେ ପ୍ରେସ୍ କରିଦେବେ। ଆଉ ଏ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ ହେଥିର୍ଲାଗି ବହୁତ ସାରା ଧନ୍ୟବାଦ। Thank you so much. ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା, ହେତ୍କି ବେଲ୍ ତକ୍ ବାଏ ବାଏ, ଗୁଡ୍ ନାଇଟ୍।